ମୁଁ ରମେଶ ଭାରତୀ, ରାଜ୍ୟ ସଂଯୋଜକ, ମାନବ ଅଧିକାର ଫ୍ରଣ୍ଟ ଇଣ୍ଡିଆ। ଆମ ସଂଗଠନର ଅଧ୍ୟକ୍ଷ ମାନନୀୟ ମହୋଦୟ ମନୋଜ ଜେନା ଏବଂ ରାଜ୍ୟ ଆବାହକ ରାଜୀବ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଓଡ଼ିଶାର ସବୁ ଜିଲ୍ଲାରେ ଏବଂ ସବୁ ବ୍ଲକରେ ଗୋଟେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଖୋଲିଛୁ। ତେଣୁ ଆଜି ବାରଙ୍ଗ ବ୍ଲକରେ ଗୋଟେ ଅଭିଯୋଗ ସେବା କେନ୍ଦ୍ର ଆକ୍ଚୁଆଲି 14 ତାରିଖ ଦିନ ଆର ଅସ୍ଥାୟୀ ଭାବରେ ହୋଇଥିଲା, ସ୍ଥାୟୀ ଭାବରେ ଆଜି ତାକୁ ଉଦ୍ଘାଟନ କରାହେଇଛି। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ମୌଳିକ ଅଧିକାର ଅଛି ଲୋକଙ୍କର, ଯେଉଁ ମୌଳିକ ଅଧିକାର ଯେଉଁ କ୍ଷୁଣ୍ଣ ହେଉଛି, ତାକୁ କେମିତି ସେମାନେ ସୁବିଧାରେ ପାଇପାରିବେ, ସବୁ ସୁବିଧା ସେବା ପାଇପାରିବେ, ସେଥିପାଇଁ ସେମାନେ ଆଜି ଏହି ଅଭିଯୋଗ ସେବା କେନ୍ଦ୍ର ମାଧ୍ୟମରେ ସେମାନେ ତାଙ୍କ ଲିଖିତ ଅଭିଯୋଗ ଦେବେ। ଯେଉଁ ଲିଖିତ ଅଭିଯୋଗକୁ ଆଧାର କରି ଏବେ ସେମାନଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବୁ।
କାର୍ଯ୍ୟ କରୁଛି। ନିର୍ଦ୍ଦେଶ କ୍ରମେ ମନୋଜ ଜେନା, ରାଜୀବ ପଟ୍ଟନାୟକ, ରମେଶ ଭାରତୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ଅଫିସଟିକି ସ୍ଥାୟୀ ଭାବରେ ଓପନିଂ କଲି। ଲୋକଙ୍କ ସେବା କରିବା ପାଇଁ ଉଦ୍ଦେଶ୍ୟ ରହିବାରୁ ଲିଖିତ ଅଭିଯୋଗ କଲେ ମୁଁ ତାଙ୍କର ବିଭିନ୍ନ ପ୍ରକାର ଯାହା ଅସୁବିଧା ଥିବ, କିନ୍ତୁ ଲୋକଙ୍କ ସହିତ ରହି କେଦାର ଭାଇ ଏବଂ ଆମର ପିଣ୍ଟୁ ସାନ ଭାଇ, ଦିଗମ୍ବର ମହାପାତ୍ର, ରାଜକିଶୋର ସ୍ୱାଇଁ ଏବଂ ଆଡ଼ଭୋକେଟ୍ ବାରଙ୍ଗର, ତାପରେ ଆମର ବିନାୟକ ଭାଇଙ୍କୁ ନେଇକି ଆଲୋଚନା କରି ଲୋକଙ୍କ ସମସ୍ୟାକୁ ଆଦରି ନେବି ବୋଲି ଇଚ୍ଛା ପ୍ରକାଶ କରିଅଛି।